ତୃଣମୂଳ କଂଗ୍ରେସରେ ଯୋଗଦେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟ। କିଛିଦିନ ତଳେ ବିଜେପି ଛାଡ଼ି ରାଜନୀତିରୁ ସନ୍ନ୍ୟାସୀ ଘୋଷଣା କରିଥିଲେ ବାବୁଲ ସୁପ୍ରିୟ। କେନ୍ଦ୍ରମନ୍ତ୍ରୀ ପଦରୁ ବାହାରିବା ପରେ ବିଜେପିରୁ ଇସ୍ତଫା ଦେଇଥିଲେ ବାବୁଲ ସୁପ୍ରିୟ। ବାବୁଲ ସୁପ୍ରିୟ 1970ରେ କୋଲକାତାର ଏକ ଛୋଟ ସହର ଉତ୍ତରପଡ଼ାରେ ଜନ୍ମ ହୋଇଥିଲେ। ସେ ବଲିଉଡରେ ଜଣେ ସୁନାମଧନ୍ୟ ସିଙ୍ଗର ଭାବେ ପରିଚିତ ହେବା ପରେ ରାଜନୀତିରେ ଯୋଗ ଦେଇଥିଲେ। ସେ ପ୍ରଥମ ଥର 2014ରେ କୋଲକାତାର ଲୋକସଭା ଆସନରୁ ପ୍ରଥମ ଥର ପାଇଁ ସାଂସଦ ଭାବେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଓ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଭାବେ ମିନିଷ୍ଟ୍ରି ଅଫ୍ ଅର୍ବାନ ଡେଭଲପମେଣ୍ଟ ବିଭାଗର ଦାୟିତ୍ୱ ତୁଲାଇଥିଲେ। ସେହିଭଳି 2019ରେ ମଧ୍ୟ ଦ୍ୱିତୀୟ ଥର ପାଇଁ ବିଜୟ ହୋଇ ଏନଭାୟରମେଣ୍ଟ, ଫରେଷ୍ଟ ଓ କ୍ଲାଇମେଟ୍ ଚେଞ୍ଜ ବିଭାଗର ମନ୍ତ୍ରୀ ଭାବେ ଶପଥ ନେଇଥିଲେ। କିନ୍ତୁ 2021ରେ ହୋଇଥିବା ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ତାଙ୍କୁ ମନ୍ତ୍ରୀପଦ ହରାଇବାକୁ ପଡ଼ିଥିଲା, ଯାହାଫଳରେ ସେ ଅସନ୍ତୁଷ୍ଟ ହୋଇ ବିଜେପି ଛାଡ଼ି ରାଜନୀତିରୁ ସନ୍ନ୍ୟାସ ନେଲେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଆଜି ତୃଣମୂଳ କଂଗ୍ରେସରେ ଯୋଗଦେଇ ସେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି। Bureau report, news Odisha 24।